ତାଳସର ପଞ୍ଚାୟତର ଦୁର୍ନୀତିକୁ ନେଇକି ହାଇକୋର୍ଟଙ୍କ ନିର୍ଦ୍ଦେଶ, ଏକ ମାସ ମଧ୍ୟରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଅ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ତାଳସର ପଞ୍ଚାୟତରେ ବେଫିକର ଭାବେ ଦୁର୍ନୀତି ହୋଇଥିବା ନେଇ ଗଞ୍ଜାମ ଜିଲ୍ଲା ନାଗରିକ ସୁରକ୍ଷା ଓ ଅଧିକାର ମଞ୍ଚ ପକ୍ଷରୁ ସୂଚନା ତଥ୍ୟ ଆଧାରରେ ଖୁଲାସା କରାଯାଇଥିଲା। ମନରେଗା, ଆବାସ ଗୃହ, ଭତ୍ତା ଜାଲିଆତିକୁ ନେଇ ମଞ୍ଚ ପକ୍ଷରୁ ବ୍ରହ୍ମପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଥିଲା। ନବମ ଶ୍ରେଣୀ ଛାତ୍ରୀଙ୍କ ନାମରେ ଆବାସ ଗୃହ, ସରକାରୀ କର୍ମଚାରୀଙ୍କ ନାମରେ ଆବାସ ଗୃହ ପ୍ରଦାନ, ମେଡିକାଲ କର୍ମଚାରୀଙ୍କ ନାମରେ ମନରେଗା ମଜୁରୀ ଅର୍ଥ ପ୍ରଦାନ, ଜଣେ ବ୍ୟକ୍ତି ନାମରେ ଏକାଧିକ ଭତ୍ତା କରାଯାଇ ଅର୍ଥ ହରିଲୁଟ କରିବା ଭଳି ସଙ୍ଗୀନ ଅଭିଯୋଗ ବେଗୁନିଆପଡ଼ା ବ୍ଲକକୁ ସରଗରମ କରି ରଖିଥିବା ବେଳେ ଦୁର୍ନୀତି ଅଭିଯୋଗ ସମ୍ପର୍କରେ ଗଞ୍ଜାମ ଜିଲ୍ଲାପାଳ, ଭିଜିଲାନ୍ସ ଓ ପଞ୍ଚାୟତ ସଚିବଙ୍କୁ ଲିଖିତ ଅଭିଯୋଗ ମଧ୍ୟ ହୋଇଥିଲା। ତେବେ ତଦନ୍ତ ନାମରେ ସମୟ ଅତିବାହିତ ହେବାରୁ ମଞ୍ଚ ପକ୍ଷରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିକଟରେ ରିଟ୍ ପିଟିସନ ଦାୟର ହୋଇଥିଲା। ମାନ୍ୟବର କୋର୍ଟ ମାମଲାକୁ ଗମ୍ଭୀରତାର ସହ ନେଇ ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ଭିଜିଲାନ୍ସ ବିଭାଗକୁ ଏହି ନିର୍ଦ୍ଦେଶ ଦିଆଯାଇଛି ଏବଂ ଏକ ମାସ ମଧ୍ୟରେ ଏହାର ତଦନ୍ତ କରିବା ସହ ଯେଉଁମାନେ ଏଭଳି ଦୁର୍ନୀତିରେ ସଂଶ୍ଳିଷ୍ଟ ରହିଛନ୍ତି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟ।
ବେଗୁନିଆପଡ଼ା ବ୍ଲକର ତାଳସର ପଞ୍ଚାୟତରେ ଆବାସ ଗୃହର ଦୁର୍ନୀତି, ଯୋଉ ଦୁର୍ନୀତି କି ଆପଣ ଆଶ୍ଚର୍ଯ୍ୟ ବାହାରେ। ନବମ ଶ୍ରେଣୀ ଛାତ୍ରୀକୁ ରାଜୀବ ଆବାସ ପ୍ରଦାନ କରାଯାଇଛି। ଏବଂ ସେଠାରେ ମନରେଗା ଯୋଜନାରେ ମଧ୍ୟ ନବମ ଶ୍ରେଣୀ ଛାତ୍ରୀ କାର୍ଯ୍ୟରତ ଏବଂ ସରକାରୀ କର୍ମଚାରୀ ମଧ୍ୟ ମନରେଗାରେ କାର୍ଯ୍ୟରତ। ଏବଂ ସେଇଟା ବିଭିନ୍ନ ଦୁର୍ନୀତି ପ୍ରସଙ୍ଗରେ ଆମେ ଭିଜିଲାନ୍ସକୁ, ପିଡିଙ୍କୁ, କଲେକ୍ଟରଙ୍କୁ, ପଞ୍ଚାୟତ ସେକ୍ରେଟାରୀ ସମସ୍ତଙ୍କୁ ଦେଇଥିଲୁ ତଦନ୍ତ କରିବା ପାଇଁ। ତଦନ୍ତ ପ୍ରକ୍ରିୟା ଶୀତଳ ଯେତେବେଳେ ହେଲା, ଆମେ ତାକୁ ନେଇକି ହାଇକୋର୍ଟରେ କେସ୍ ରୁଜୁ କରିଥିଲୁ 18/1/2019ରେ, ରିଟ୍ ପିଟିସନ ନମ୍ବର 1522। ଏବଂ ହାଇକୋର୍ଟ ଆମର ଆବେଦନ ଗ୍ରହଣ କରି 18/2/2019ରେ ଏକ ନିର୍ଦ୍ଦେଶନାମା ଭିଜିଲାନ୍ସ ଏସ୍ପିଙ୍କୁ ଦେଇଛନ୍ତି। 2 ମାସ ଭିତରେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦେଇଛନ୍ତି। ଆମେ ଆଜି ଭିଜିଲାନ୍ସ ଏସ୍ପିଙ୍କ ଅନୁପସ୍ଥିତିରେ ଭିଜିଲାନ୍ସ ଆଡିସନାଲ ଏସ୍ପିଙ୍କୁ ସାକ୍ଷାତ କରି ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶନାମାର କପି ଆମେ ଆଜି ପ୍ରଦାନ କଲୁ ଏବଂ ଯଦି ତଦନ୍ତରେ ଯଦି ଅବମାନନା ହେବ, ପୁଣି ଆଉଥରେ ଉଚ୍ଚ ନ୍ୟାୟାଳୟର ଦୃଷ୍ଟି ଆକର୍ଷଣ କରିବୁ।
ବର୍ତ୍ତମାନ ବେଗୁନିଆପଡ଼ା ଗ୍ରାମ ବ୍ଲକ ଅନ୍ତର୍ଗତ ତାଳସର ଗ୍ରାମ ପଞ୍ଚାୟତର ଅଭିଯୋଗ ହେଇଛି ଯେ ବିଭିନ୍ନ ଇନ୍ଦିରା ଆବାସ, ଆବାସ ଗୃହ, ମନରେଗା ଦୁର୍ନୀତିରେ ବିଭିନ୍ନ ପ୍ରକାର ଅଭିଯୋଗ ହେଇଛି। ଆଉ ତଥା ସେତିକୁ ନେଇ ଗୋଟେ ହାଇକୋର୍ଟରେ ମାମଲା ରୁଜୁ କରିଥିଲେ ସମରଜିତ ମହାନ୍ତି, ସାମ୍ବାଦିକ, ସେ କରିଥିଲେ। ଆଉ ସେଟାକୁ ନେଇ ବର୍ତ୍ତମାନ ସେ ଗୋଟେ high court writ petition number 150 55 1522 2019, ସେ ଅନୁଯାୟୀ ଗୋଟେ ଅର୍ଡ଼ର ଗୋଟେ ଆମକୁ ବର୍ତ୍ତମାନ ତାର ସାର୍ଟିଫାଏଡ଼ କପି ଆଣିକି ଆମକୁ ଦେଉଛନ୍ତି, ଯେଉଁଥିରେ ହାଇକୋର୍ଟ ଅର୍ଡ଼ର କରିଛନ୍ତି ଏଇ ଯେଉଁ ଅଭିଯୋଗ ଗୁଡ଼ାକ ହେଇଛି ତାର ବିଧିବଦ୍ଧ ଭାବେ ତଦନ୍ତ କରି ଯଥୋଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ତ ଆପଣ କେତେ ଦିନ ଭିତରେ ଏଇଟା ଦେଖି କାର୍ଯ୍ୟାନୁଷ୍ଠାନ କରିବେ?
ଭିଜିଲାନ୍ସ ବିଭାଗ ତାର କାର୍ଯ୍ୟାନୁଷ୍ଠାନ ମାନେ ନିୟମ ନୀତି ନିୟମ ଅନୁଯାୟୀ ଆଇନର ପରିସର ଭିତରେ, ବିଧି ବ୍ୟବସ୍ଥା ଭିତରେ ତ କରିବେ ଏବଂ ଇନକ୍ୱାରି କରିବେ ଏବଂ ଯଥୋଚିତ କାର୍ଯ୍ୟକ୍ରମ ଗ୍ରହଣ କରିବେ।
ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
NH 60 ଏବଂ ଜଳେଶ୍ୱର ବ୍ଲକ ବାଇଗଣବାଡ଼ିଆ ଛକରେ ଗୋ ଚାଲାଣ ବେଳେ ଟ୍ରକ୍ ସହ 300ରୁ ଅଧିକ ଗୋରୁ ଜବତ। ଏମିତି ଗୋମାତାକୁ ଚାଲାଣ କରୁଥିଲା ବେଳେ ଧରାପଡ଼ିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ NH 16 ଚଳନ୍ତି ଛକରୁ, ଯାହାକୁ ନିଜେ କବ୍ଜାରେ ରଖିଛି ଏବେ ଜଳେଶ୍ୱର ପୋଲିସ। ତିନୋଟି ଟ୍ରକରେ ପଶ୍ଚିମବଙ୍ଗରୁ ବେଆଇନ ଗୋରୁ ଚାଲାଣ କରୁଥିବା ସମୟରେ ବିଜୁ ଯୁବ ବାହିନୀର ସଂଗଠନ କର୍ମୀ ଓ ସ୍ଥାନୀୟ ବାସିନ୍ଦାମାନେ ତିନୋଟି ଟ୍ରକକୁ ଅଟକ ରଖିବା ସହିତ ଜଳେଶ୍ୱର ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାଖାପାଖି 300ରୁ ଅଧିକ ଗୋରୁକୁ ଉଦ୍ଧାର କରିବା ସହ ତିନୋଟି ଟ୍ରକକୁ ଅଟକ ରଖିଛି। ସେହିପରି ଜଳେଶ୍ୱର ବାଇଗଣବାଡ଼ିଆଠାରେ ମଧ୍ୟ 7ଟି ଗୋରୁ ଉଦ୍ଧାର କରିବା ସହ ଗୋଟିଏ ଗାଡ଼ି ଓ ଗାଡ଼ି ମାଲିକଙ୍କୁ ଅଟକ ରଖାଯାଇଛି। ଲୋକଙ୍କ କହିବା କଥା ଅନୁସାରେ ପ୍ରଶାସନ ସବୁଦିନ ଏମିତି ହାତଗୁଛା ନେଇ ଶହ ଶହ ଗୋରୁ ଗାଡ଼ିକୁ ପଶ୍ଚିମବଙ୍ଗକୁ ଚାଲାଣ କରୁଛି। ଏଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଦାୟୀ ବୋଲି ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଗୋଚାଲାଣକୁ ବନ୍ଦ ନ କଲେ ଜନସାଧାରଣ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବାଲେଶ୍ୱର ବାଲିଆପାଳରୁ ଦୀନବନ୍ଧୁ ଜେନାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ରାଜନୈତିକ ଛକାପଞ୍ଚା ଯୋଗୁଁ ଅଙ୍ଗନବାଡି କେନ୍ଦ୍ରରେ ଖାଦ୍ୟ ବନ୍ଦ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ସମନ୍ୱିତ ଶିଶୁ ବିକାଶ ବିଭାଗର ଦୁର୍ନୀତି ଏବଂ ଏହି ଦୁର୍ନୀତିକୁ କିଛି ଉଚ୍ଚ ପଦାଧିକାରୀ, ରାଜନୈତିକ ନେତା ଘଣ୍ଟ ଘୋଡ଼ାଉଥିବା କିଛି ଦିନ ହେଲା ଅଭିଯୋଗ ହୋଇ ଆସିଛି। ଶାସକ ବିଜେଡି ଏଠାରେ କ୍ଷମତାରେ ଥିବାବେଳେ ରାଜନୈତିକ ଆକ୍ରୋଶ ଯୋଗୁଁ ଖୋଦ୍ ଶାସକ ଦଳର ସମର୍ଥିତ ଅଙ୍ଗନବାଡି ସଂଘକୁ ହଇରାଣ ହରକତ କରାଯାଉଥିବା ଅଭିଯୋଗ ହୋଇଛି। ବ୍ଲକର ଏସ୍ ଛଚିନା ପଞ୍ଚାୟତର ବେଲପଡ଼ା ଅଙ୍ଗନବାଡି କେନ୍ଦ୍ର ନମ୍ବର 1ର ଅଙ୍ଗନବାଡି କର୍ମୀ ସ୍ନେହଲତା ଭୂୟାଁଙ୍କ ଅଭିଯୋଗ ଅନୁସାରେ ୱାର୍ଡ ମେମ୍ବର ବିଷ୍ଣୁପ୍ରସାଦ କଅଁରଙ୍କ ଅସହଯୋଗ କାରଣରୁ ଗରମ ରନ୍ଧା ଖାଦ୍ୟ ଗତ 1 ତାରିଖରୁ ବନ୍ଦ ରହିଛି। ଫଳରେ ପିଲାମାନେ କେନ୍ଦ୍ରକୁ ଆସି ଭୋକ ଉପାସରେ ଫେରୁଛନ୍ତି। ଶାସକ ଦଳ ନେତା ଉଦ୍ଦେଶ୍ୟମୂଳକ ଭାବେ ଏଆଇଟିୟୁସି ଅଙ୍ଗନବାଡି ସଂଘକୁ ସମର୍ଥନ କରିବାକୁ ଚାପ ସୃଷ୍ଟି କରୁଥିବା ସ୍ନେହଲତା କହିଛନ୍ତି। ତେବେ ବିଜୁ ସାମ୍ମୁଖ୍ୟ ଅଙ୍ଗନବାଡି ସଂଘ ଓ ଏଆଇଟିୟୁସି ସଂଘ ଟଣାଟଣି ଓ ଖୋଦ୍ ଶାସକ ଦଳର ନେତାମାନେ ଏଆଇଟିୟୁସି ସଂଘ ସପକ୍ଷରେ ରହୁଥିବା ରାଜନୈତିକ ମହଲରେ ଭିନ୍ନ ଭିନ୍ନ ଆଲୋଚନା ଚାଲିଛି। ଘଟଣାକୁ ନେଇ ଶୁକ୍ରବାର ବେଲପଡ଼ା ଗ୍ରାମର କିଛି ମହିଳା ଓ ପୁରୁଷ ବେଗୁନିଆପଡ଼ା ସିଡିପିଓଙ୍କ କାର୍ଯ୍ୟାଳୟକୁ ଆସି ପ୍ରତିବାଦ କରିଥିଲେ ଏବଂ ସିଡିପିଓକୁ ଜଣାଇ ଯଥାଶୀଘ୍ର ପଦକ୍ଷେପ ନେବାକୁ ଦାବି କରିଛନ୍ତି।
ଭୂୟାଁ, ବେଲପଡ଼ା 1।
ଅଙ୍ଗନବାଡି ସେଣ୍ଟର।
ଆମର ଏଇଠି ବ୍ଲକରେ ଦୁଇଟା ସଂଘ କରିକି ଏଆଇଟି ସଂଘକୁ ମୋତେ ବାଧ୍ୟ କରୁଛନ୍ତି ଯିବା ପାଇଁ, ରାଜନୀତି ପ୍ରେସର ପକାଉଛନ୍ତି, ମାନସିକ ନିର୍ଯାତନା ବି ଦଉଛନ୍ତି ମୋତେ।
କଣ ପାଇଁ ଏବେ ଖାଦ୍ୟ ଆପଣଙ୍କର ବନ୍ଦ ରହିଛି, କଣ ପାଇଁ?
ସେ ଜଏଣ୍ଟରେ ମୋର ଯୋଉ ୱାର୍ଡ ମେମ୍ବର ଅଛନ୍ତି, ସେ ମୋତେ ସହଯୋଗ କରୁନାହାନ୍ତି ଉଠାଣ ନିମନ୍ତେ।
ସେ କୋଉ ଦଳର?
ସେ ବିଜେଡି।
ଆଚ୍ଛା, କଣ କହୁଛନ୍ତି, କାହିଁକି ଅସହଯୋଗ କରୁଛନ୍ତି ଆପଣଙ୍କୁ?
ତାଙ୍କର ତଳ ସ୍ତରରୁ ଧରିକି, ୱାର୍ଡ ମେମ୍ବରଠୁ ଧରିକି ଉପର ସ୍ତର ପର୍ଯ୍ୟନ୍ତ ସମସ୍ତେ ମୋତେ କହୁଛନ୍ତି, ତମେ ଏ ଦଳକୁ ବାଧ୍ୟ, ତମେ ଏ ଦଳକୁ ଆସିଲେ ହିଁ ଆମେ ତମର।
ଆପଣ ଅଭିଯୋଗ କାହାକୁ କରୁଛନ୍ତି? ଆପଣ ଅଭିଯୋଗ?
ମୋର ସୁପରଭାଇଜର ମ୍ୟାଡାମ, ସିଡିପିଓ ମ୍ୟାଡାମ ଏବଂ ବିଏସଡବ୍ଲ୍ୟୁ, ସବ୍ କଲେକ୍ଟର ସମସ୍ତଙ୍କୁ ଲିଖିତ ଆକାରରେ ଜଣାଇବା ସତ୍ତ୍ୱେ ମଧ୍ୟ କିଛି ଏହାର ଫଳ।
ଆମର ବେଗୁନିଆପଡ଼ା ବ୍ଲକର ଆମର ଯେଉଁ ଆଇସିଡିଏସ୍ ଅଛି, ଆଇସିଡିଏସ୍ର ମୁଁ କାର୍ଯ୍ୟରତ ସଭାପତି।
ବିଜୁ ସାମ୍ମୁଖ୍ୟ।
ଆଉ ବିଜୁ ଶ୍ରମିକ ସାମ୍ମୁଖ୍ୟର ହେଉଛି ମୁଁ ସଭାପତି। ତ ମୁଁ ଆଜି ଆସିଥିଲି ବ୍ଲକକୁ, ଅଲଗା ଗୋଟେ କାମ ଥିଲା। ହେଲେ ମୁଁ ଦେଖିଲି ଯେ ଏଠି ସବୁ ଆମର ବେଲପଡ଼ା ଗ୍ରାମର ସବୁ ମା ମାନେ ଆସିଛନ୍ତି ଆଉ ଭାଇମାନେ ବି ଆସିଛନ୍ତି। ଆଉ ମୁଁ ବି ଜାଣିଥିଲି ଯେ ସେ ବେଲପଡ଼ା ଗ୍ରାମରେ ସେଠି ଯେଉଁ ଅଙ୍ଗନବାଡ଼ି 1 ଅଛି, ସେଟା ଦୀର୍ଘ 22 ଦିନ ହେଲା, ଆଜିକି 23 ଦିନ ହେଲା ଖାଦ୍ୟ ବନ୍ଦ ଅଛି। ଆଉ ଖାଦ୍ୟ ବନ୍ଦର କାରଣ କ'ଣ ବୋଲି ମଧ୍ୟ ମୁଁ ବୁଝିଥିଲି ଯେ ସେଠି ଯେଉଁ ଜଏଣ୍ଟ ଆକାଉଣ୍ଟରେ ଯେଉଁ ଅଛନ୍ତି ୱାର୍ଡ ମେମ୍ବର, ସେ ସହଯୋଗ କରୁନାହାନ୍ତି। ଆଉ ସେ କାହିଁକି ସହଯୋଗ କରୁନାହାନ୍ତି ତ ମୁଁ ସେ କଥା ଜାଣିନି ଭଲ ଭାବେ। କିନ୍ତୁ ସେ ଯଦି ବି ଟଙ୍କା ଉଠଉନାହାନ୍ତି, କେନ୍ଦ୍ର ବନ୍ଦ ଅଛି, ଏଇଟା ବହୁତ ଦୁଃଖଦାୟକ ଘଟଣା। କେନ୍ଦ୍ର ଖୋଲା ରହୁଛି, କିନ୍ତୁ ଶିଶୁମାନେ ଆସିକି ଭୋକରେ ଯାଉଛନ୍ତି। ଆଉ ସେ ମା ମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ 3 ମାସ ହେଲା ସେ ମା ମାନଙ୍କୁ ସେ ଗାଁରେ ଅଣ୍ଡା ବଣ୍ଟା ଯାଉନି, ଖାଲି
ଅବ୍ୟବସ୍ଥା ନେଇ ଆପଣ ବର୍ତ୍ତମାନ କଣ ଷ୍ଟେପ ନେବେ?
ଏ ଅବ୍ୟବସ୍ଥା ନେଇ ମୁଁ ଆସିଛି।
କଣ କରାଯିବ?
ସଂଘ ତରଫରୁ ନିଶ୍ଚିତ ଭାବେ ଦୃଢ ପ୍ରତିବାଦ କରାଯିବ ଯେ ସରକାରଙ୍କ ନିୟମ ଅନୁଯାୟୀ କୌଣସି ଗାଁରେ ଦିନୁଟେ ମଧ୍ୟ ପ୍ରାକ୍ ମାନେ ଯୋଉ ଶିଶୁମାନଙ୍କର କାର୍ଯ୍ୟକ୍ରମ ବନ୍ଦ ରହିବନି, ପୁଷ୍ଟିକର ଭୋଜନ କାର୍ଯ୍ୟକ୍ରମ ଟୋଟାଲି ବନ୍ଦ ରହିବ। ତେଣୁକରି ସରକାରଙ୍କର ବିଭିନ୍ନ ଗାଇଡଲାଇନ ଅଛି, ଯଦି ଗୋଟେ ଜାଗାରେ ସେଣ୍ଟରରେ କିଛି ଜିନିଷ ଅସୁବିଧା ହେଲା, ସରିଗଲା, ପାଖ ସେଣ୍ଟରରୁ ମଧ୍ୟ ସେ ଧାର ସୂତ୍ରରେ ଆଣିକି ଦେଇପାରିବେ। ଆଉ ଯଦି ସେଇଠି ସେ ଅସହଯୋଗ କରୁଛନ୍ତି, ନାଇଁ, ଯଦି ଜଣେ ୱାର୍ଡ ମେମ୍ବର ଟଙ୍କା ଉଠାଣରେ ଅସହଯୋଗ କରୁଛନ୍ତି, ଆମର ଗାଇଡଲାଇନ ଅଛି, ସେ ଗାଁରେ ଆଉ ଅନ୍ୟ ୱାର୍ଡ ମେମ୍ବର ଅଛନ୍ତି, ନହେଲେ ସମିତି ସଭ୍ୟ ଅଛନ୍ତି, ସରପଞ୍ଚ ଅଛନ୍ତି, ଆଉ କାହାର ଆକାଉଣ୍ଟ ପରିବର୍ତ୍ତନ କରାଇ ଟଙ୍କା ଉଠାହବ, ଟଙ୍କା ଉଠେଇଲା ପରେ ଦିଆହବ।
ବର୍ତ୍ତମାନ କଣ କରିବେ ଆପଣ?
ସିଏ ଗୋଟେ ଦୁସ୍ତରରେ ଚଳୁଛି, ତାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହଁ ସେ କର୍ମୀଙ୍କର। ଯଦି ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହଁ, ସେ ଚଲେଇବେ କେମିତି? ପୁଣି ତାଙ୍କୁ ଯୋଉ ଏକ୍ସପାନ୍ସନ ଦିଆଯାଇଛି, ତୁମେ କାହିଁକି ଚଲଉନ? କି ଅବ୍ୟବସ୍ଥା ଏ ବ୍ଲକରେ ଚାଲିଛି, ମୁଁ କିଛି ଜାଣିପାରୁନି। 4 ମାସ ହେଲା ତାକୁ ଗୋଟେ ପଇସା ମିଳିପାରୁନି।
ଏବେ ବର୍ତ୍ତମାନ ଆପଣ କଣ ନେକ୍ସଟ ପରବର୍ତ୍ତୀ?
ମୁଁ ପରବର୍ତ୍ତୀ ନାହିଁ, ମୁଁ ଆଜି DSW ମ୍ୟାଡ଼ାମଙ୍କୁ ବି ଫୋନ କରିଛି। ଆଉ ଏବେ ଯୋଉ ମା ମାନେ ଆସିଛନ୍ତି, ତାଙ୍କର କଣ କାଗଜ ଦେଇଛନ୍ତି, ସେ କାଗଜର କପି ମଧ୍ୟ ମୁଁ ମାଗିଛି। ତାପରେ କଣ ହବ, CDPO ମ୍ୟାଡ଼ାମଙ୍କ ସହିତ ଡିସ୍କସନ କରାଯିବ, ତାପରେ ଆଗକୁ କଣ ନିଆହବ, ତାପରେ ଦଳ ହିସାବରେ କଣ ଆମେ ନବୁ, ସେଇଟା ମୁଁ ଭାବିଚିନ୍ତି କହିବି। ଆଉ
ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଆଜି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନରେ ଥିବା ସୁହାଗପୁର ପଞ୍ଚାୟତର କଉଡ଼ିଖଣି ଗ୍ରାମ ଶାଳବଣରେ ମା ହିଙ୍ଗୁଳାଙ୍କର ପୀଠରେ ଆୟୋଜନ ହୋଇଛି ମାଙ୍କର ବଡ଼ ପୂଜା। ଏହି ପୂଜା ମାଘ ମାସ ଶୁକ୍ଳପକ୍ଷ ଅଭିରା ପୂର୍ଣ୍ଣମୀ ଠାରୁ ଯେଉଁ ମଙ୍ଗଳବାର ବା ଶନିବାର ପଡ଼ିଥାଏ, ସେହି ଶୁଭ ଦିନରେ ମାଙ୍କର ବଡ଼ ପୂଜା ହୋଇଥାଏ। ଏହି ପୀଠକୁ ପାଖାପାଖି 30 ଜିଲ୍ଲାରୁ ଲୋକ ଆସିଥାନ୍ତି ଏବଂ ମାଙ୍କୁ ଦର୍ଶନ କରି ବିଭିନ୍ନ ମାନସିକ କରି ଯାଇଥାନ୍ତି। ଆଉ ମାନସିକ ପୂରଣ ହେଲେ ପୁଣି ତା ପର ବର୍ଷକୁ ବଡ଼ ପୂଜାରେ ଆସି ମାନସିକ ସୁଝିଥାନ୍ତି ବୋଲି ମନ୍ଦିରର ପୂଜକ ଓ ଭକ୍ତମାନେ ପ୍ରକାଶ କରିଛନ୍ତି। ମାଙ୍କର ଏକ ଏମିତି ଶକ୍ତି, ଯିଏ ଯାହା ମାନସିକ କରିଥାନ୍ତି ସେସବୁ ନିଶ୍ଚୟ ପୂରଣ ହୋଇଥାଏ। ଏହି ପୀଠରେ ଏକ ଏମିତି ମାହାତ୍ମ୍ୟ ଯାହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ। ଲୋକମାନେ ତ ତାଙ୍କ ନିଜ ଘରୁ ଏକ କାଠ ଓ କୁଟା ସହିତ କଦଳୀ ନଡ଼ିଆକୁ ଆଣି ସେହି ଆହୁତି କୁଣ୍ଡରେ ଦେଇଥାନ୍ତି। ଭକ୍ତମାନେ ଯାହା ଭୋଗ ଲଗାନ୍ତି ତାହା ଘରକୁ ନେବାର ପରମ୍ପରା ନାହିଁ, କାରଣ ଏହିଭଳି କରିବା ଦ୍ୱାରା ଘରେ ଅଗ୍ନିଭୟ, ଚୋର ଭୟ, ଶତ୍ରୁ ଭୟ ଏବଂ ବିଭିନ୍ନ ରୋଗରୁ ଆରୋଗ୍ୟ ମିଳିଥାଏ ବୋଲି ଆସିଥିବା ଅନେକ ଭକ୍ତ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
ଏବଂ ପାନୀୟ ଜଳ ସୁବ୍ୟବସ୍ଥା ହେଇଛି, ମୁକ୍ତ ପାନୀୟ ଜଳ, ପଇସା ପଡ଼ିବ ନାହିଁ। ଆପଣମାନେ ଆନନ୍ଦରେ ପିଇବେ ଏବଂ ଏ ଖରାରୁ ରକ୍ଷା ପାଇବେ। ହଁ, ପାଣି ପାଉଚ, ପାଣି ପାଉଚ, ଏଇ ସୂଚନା କେନ୍ଦ୍ର ପାଖରେ ପାଣି ପାଉଚ ମିଳୁଛି, ପାଣି ପାଉଚ ଏଇ।
ଶ୍ରୀ ଗୌରହରି ବେହେରା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ବଡ଼ସାହି ପ୍ରାଥମିକ ବିଦ୍ୟାଳୟ। ମୁଁ ଏଇ ହିଙ୍ଗୁଳା ସୁରକ୍ଷା ଟ୍ରଷ୍ଟର ଅଡ଼ିଟର ବା ସମୀକ୍ଷକ ରହିଛି। ଆଉ ପ୍ରତି ମାସରେ ଥରେ ହିଙ୍ଗୁଳାର ଆୟ ବ୍ୟୟ ହିସାବ ମୁଁ କରେ, ମୋର ଦାୟିତ୍ୱରେ ସେୟା ରହିଛି। ଟ୍ରାଫିକ୍ ପାଇଁ ଗୋଟେ ନକ୍ସା ତାଙ୍କୁ ଯୋଗାଇ ଦିଆଯାଇଛି। ଥାନା ବାବୁ ନିଜେ ଆସି ସରଜମିନ ତଦନ୍ତ କରିଛନ୍ତି ଏବଂ କେଉଁଠି ଚାରିଚକିଆ, କେଉଁଠି ଦୁଇ ଚକିଆ, କେଉଁଠି ପାର୍କିଂ ହେବ ତା ବ୍ୟବସ୍ଥା କରିଛନ୍ତି। ମାନଗୋବିନ୍ଦପୁର ନା ଗୋବିନ୍ଦପୁର, ଦାମୋଦରପୁର ପୋଲ ପାଖରେ ସେଠି ମଧ୍ୟ ଗେଟ୍ ତିଆରି କରାଯାଇଛି, ସେଠି ମଧ୍ୟ ଟ୍ରାଫିକ୍ର ବ୍ୟବସ୍ଥା କରାଯାଇଛି। ଆଉ ସୁହାଗପୁରା ଛକ, ବଡ଼ସାହି ଛକରେ ମଧ୍ୟ ସୁରକ୍ଷିତ ଭାବରେ ପୋଲିସ ପାଟ୍ରୋଲିଂ କରାଯାଇଛି। ସାଧା ପୋଷାକରେ ପୋଲିସ ମାନେ ମଧ୍ୟ ଏବେରୁ ବୁଲୁଛନ୍ତି। ତାଙ୍କ ପାଇଁ ଦୁଇଟା ଟାୱାର କରାଯାଇଛି। ଟାୱାର ଉପରେ ସେମାନେ ସମୁଦାୟ ମେଳାର ତଦନ୍ତ ସେମାନେ କରିବା ବ୍ୟବସ୍ଥା କରାଯାଇଛି। 6 ଜଣ, 6 ଜଣ, 12 ଜଣ ଲୋକ ଆମର ଦୋକାନ ବସାଇବା ପାଇଁ ବ୍ୟବସ୍ଥା କରିଛନ୍ତି। ପଶ୍ଚିମ ପଟରେ 6 ଜଣ, ପୂର୍ବ ପଟରେ 6 ଜଣ। ସେମାନେ ବିଭିନ୍ନ ନକ୍ସା ନେଇ ବିଭିନ୍ନ ଜାଗାରେ କିଭଳି ଦୋକାନୀମାନେ ସୁରକ୍ଷାରେ ବସିପାରିବେ ତାର ବ୍ୟବସ୍ଥା କରାଯାଉଛି। ଦୁଇଟି ସେଲ କାର୍ଯ୍ୟକାରୀ ହେଉଛି। ପ୍ରଥମ ପଶ୍ଚିମ ପାଖ ସେଲରୁ ପଶ୍ଚିମ ପାଖ ଦୋକାନୀ, ପୂର୍ବ ପାଖ ସେଲରୁ ପୂର୍ବ ପାଖ ଦୋକାନୀ ହୋଇଯାଇଛି। ଯଜ୍ଞ କୁଣ୍ଡରେ ବିଭିନ୍ନ ପ୍ରକାର ସାମଗ୍ରୀର ବ୍ୟବସ୍ଥା କରାଯାଇଛି। ସମସ୍ତ କଦଳୀ, ନଡ଼ିଆ ଇତ୍ୟାଦି ଯାହା ପଡ଼ିବା କଥା ପଡ଼ିବ ଓ ମନ୍ଦିର ଶୋଧ ହୋଇଯାଇଛି। ମନ୍ଦିରର ବର୍ତ୍ତମାନ
ମୋ ନାଁ ଶ୍ରୀ ସୁବୋଧ କୁମାର ଦନପାଟ, ଘର ସିଙ୍ଗଟିଆ। ମୁଁ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ସର୍ଭିସ୍ କରୁଥିଲି, ଏବେ ରିଟାୟାର୍ଡ଼ କରିଛି ବର୍ଷେ ହେଲା। ଯେଉଁ ପୂଜା ହୁଏ, ୟାର ତ କୌଣସି ମାନେ ସମାନ୍ତରାଳ କିଛି ନାହିଁ।
ଏ ଯେଉଁ ଅନନ୍ୟ ପୂଜା, ୟାକୁ କୌଣସି ଜାଗାରେ କମ୍ପେୟାର କରିହେବନି। ଗୋଟିଏ ଦିନ ପାଇଁ ହୁଏ। ସମସ୍ତେ ନିଜର ସବୁ ମନସ୍କାମନା ନେଇକି ଆସନ୍ତି, ଯଜ୍ଞ କୁଣ୍ଡରେ ସବୁ ପୂର୍ଣ୍ଣାହୁତି ଦିଅନ୍ତି। ଏବଂ ଏ ଯେଉଁ ପୂଜା ମାଆଙ୍କର ଯେଉଁ ଚାଲି ଆସିଛି ନିଆରା ପୂଜା, ଗୋଟିଏ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଯେଉଁ ପୂଜା ହୁଏ, ତାପରେ ସୂର୍ଯ୍ୟାସ୍ତ ସମୟରେ ଯେଉଁ ନିଆଁ ଅଗ୍ନିକୁଣ୍ଡ ହୁଏ, ସମସ୍ତେ ଆସନ୍ତି, ମାନସିକ ପୂଜା ଦେଇକି ଯାଆନ୍ତି। ଏବଂ କୌଣସି ଲୋକ ମୁଁ କେବେ ଶୁଣି ନାହିଁ ଯେ ମାଆଙ୍କ ପାଖକୁ ଯିଏ ବି ଆସିଛି, ଯିଏ ଆଶା ନେଇକି, ସମସ୍ତଙ୍କର ଆଶା ପୂରଣ ହେଇଛି।
ଓଁ ଶୂଳେନ ପାହି ନ ଦେବୀ ପାହି ଖଡ଼ଗେନ ଚମ୍ବିକେ ଘଣ୍ଟା ଶୁନେନ ପାହି ଚାପଜାନି ଶୁନେନ ଚ ଭଗବତେ ମା। ମୁଁ ଶ୍ରୀ ବୈଦ୍ୟନାଥ ଦାସ, ମାଙ୍କର ନିତ୍ୟାନ୍ତ ପୂଜକ, ମାଙ୍କର ଦୈନନ୍ଦିନ ସେବକ କହିଲେ ଚଳେ। ବଡ଼ ପୂଜା ଏ ମାଘ ମାସ ଯେଉଁ ଅଭିରା ପୂର୍ଣ୍ଣମୀ ପଡ଼େ, ତାପରେ ଯେଉଁ ବାର ପଡ଼େ ଶନିବାର କି ମଙ୍ଗଳବାର, ମାଙ୍କର ସେଦିନ ହିଁ ବଡ଼ ପୂଜା ହେଇଥାଏ। ଆଜି ତାର ପୂର୍ବଦିନ, ଆଜି ମାଙ୍କର ଅଧିବାସ କର୍ମ। ଅଧିବାସ କର୍ମ ମାଙ୍କର ରାତି ଷଡ଼ୋପଚାର ପୂଜା ରାତି ପାଇବେ ଏବଂ ଭେଷ ହିଁ ହେବେ ସକାଳେ ମାଙ୍କର।
ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ମୟୂରଭଞ୍ଜ ଜିଲ୍ଲାର କୁଳିଅଣା, ବାଙ୍ଗିରିପୋଷି, ସାରସକଣା ବ୍ଲକକୁ ନେଇ ଆଜି ବାଙ୍ଗିରିପୋଷିର କଳାବାଡ଼ିଆଠାରେ ଏକ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଦ୍ୱାରା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉପବାଚସ୍ପତି ସାନନ୍ଦ ମାରାଣ୍ଡି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ବାଙ୍ଗିରିପୋଷିର ବିଧାୟକ ସୁଦାମ ମାରାଣ୍ଡି, ସାରସକଣା ବିଧାୟକ ଭାଦବ ହାଁସଦା, ମରଡ଼ା ବିଧାୟକ ପ୍ରଣୀଶ ଚନ୍ଦ୍ର ଭଞ୍ଜଦେଓ ପ୍ରମୁଖ ଯୋଗ ଦେଇଥିଲେ। ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷ ଦେବାଶିଷ ମାରାଣ୍ଡି ସଭାର ଅଧ୍ୟକ୍ଷତା କରିଥିଲେ। ତିନୋଟି ବ୍ଲକରୁ ବହୁ ଆଦିବାସୀ ପ୍ରତିନିଧି ଯୋଗ ଦେଇଥିଲେ। ଏହା ଏକ ସରକାରୀ କାର୍ଯ୍ୟକ୍ରମ ଥିଲେ ମଧ୍ୟ ସବୁଠାରେ ଦଳୀୟର ଛାପ ବାରି ହୋଇପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ। ବାଲେଶ୍ୱରର ଖଇରା ସରସ୍ବତୀ ଶିଶୁ ମନ୍ଦିରରେ ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶଶିକାନ୍ତ ଦାସଙ୍କ ପୌରାହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ବୁଦ୍ଧିରାମ ପାଣିଗ୍ରାହୀ ଯୋଗଦାନ ଦେଇଥିଲା ବେଳେ ଅନ୍ୟାନ୍ୟ ବହୁ ମାନ୍ୟମାନ୍ୟ ବ୍ୟକ୍ତି ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ଶହୀଦ ଯବାନଙ୍କ ପାଇଁ ଏକ ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା ଓ ତାପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବହୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୁରୁଜୀ ଗୁରୁମାମାନେ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଦିବ୍ୟାଙ୍ଗ ସଂଘର ଆନ୍ଦୋଳନ। ବିଭିନ୍ନ ଦାବି ନେଇ ଆଜି ଆନ୍ଦୋଳନକୁ ଓହ୍ଲାଇଲେ ଦିବ୍ୟାଙ୍ଗ ସଂଘର ସଦସ୍ୟ ସଦସ୍ୟମାନେ। ଏକ ଶୋଭାଯାତ୍ରାରେ ଐତିହାସିକ ଛଉ ପଡ଼ିଆରୁ ବାହାରି ଖରା ତାତିକୁ ଖାତିର ନକରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶେଷରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଆସିଷ୍ଟାଣ୍ଟ କଲେକ୍ଟରଙ୍କ ଜରିଆରେ ଦିବ୍ୟାଙ୍ଗମାନଙ୍କ ସୁରକ୍ଷା, ଚାକିରି କ୍ଷେତ୍ରରେ ସଂରକ୍ଷଣ ଓ ପଦୋନ୍ନତି, ମାସିକ ସହାୟତା ଭତ୍ତା ରାଶିର ପରିମାଣ ବୃଦ୍ଧି, ଅଗ୍ରାଧିକାର ଭିତ୍ତିରେ ବାସଗୃହ ଯୋଗାଣ, ନିର୍ଯାତନା ଓ ଦୁଷ୍କର୍ମ ଶିକାର ଦିବ୍ୟାଙ୍ଗ ମହିଳାମାନଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ ସମ୍ବଳିତ ଦାବିପତ୍ରମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ତେବେ ମୟୂରଭଞ୍ଜର ଭିନ୍ନକ୍ଷମ ସଂଘର ଆବାହକ ଭରତ ଚନ୍ଦ୍ର ମାରାଣ୍ଡିଙ୍କ ନେତୃତ୍ୱରେ ବିଭିନ୍ନ ଅଞ୍ଚଳରୁ ଦିବ୍ୟାଙ୍ଗ ମହିଳା ଓ ପୁରୁଷମାନଙ୍କୁ ବହୁ ସଂଖ୍ୟାରେ ଆସି ଯୋଗ ଦେଇଥିଲେ। ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟର ଦିବ୍ୟାଙ୍ଗମାନଙ୍କୁ ସବୁ ଦୃଷ୍ଟିରେ ଅବହେଳା କରାଯାଉଥିବାର ପ୍ରତିବାଦ କରି ଆବଶ୍ୟକ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବା ଦିଗରେ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ଦିବ୍ୟାଙ୍ଗମାନଙ୍କୁ ମାସିକ ସର୍ବନିମ୍ନ 3000 ଟଙ୍କା ଭତ୍ତା ପ୍ରଦାନ କରି ଚାକିରିରେ ସଂରକ୍ଷଣ ବ୍ୟବସ୍ଥା ଓ ଠିକ୍ ସମୟରେ ପଦୋନ୍ନତି, ଦିବ୍ୟାଙ୍ଗମାନଙ୍କୁ ଉଚିତ ସୁରକ୍ଷା ପ୍ରଦାନ ଓ ସରକାରଙ୍କ ଦ୍ୱାରା ଆସୁଥିବା ସହାୟତା ରାଶିକୁ ଫେରସ୍ତ ନ କରି ଉଚିତ ମାର୍ଗରେ ଖର୍ଚ୍ଚ କରିବା ଲାଗି ପ୍ରମୁଖ ଦାବି ହୋଇଥିଲା। ସେହିପରି କରଞ୍ଜିଆ ଥାନା ଅଞ୍ଚଳରେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଦିବ୍ୟାଙ୍ଗ ଯୁବତୀଙ୍କ ସହ ଦୁଷ୍କର୍ମ କରି ଗର୍ଭବତୀ କରିଥିବା ଭଳି ଲଜ୍ଜାଜନକ ଘଟଣା ସମ୍ମୁଖକୁ ଆସିଥିଲେ ମଧ୍ୟ ସ୍ଥାନୀୟ ପୋଲିସ ଅଧିକାରୀ ଅଭିଯୁକ୍ତଙ୍କୁ ଗିରଫ କରି ବିହିତ ପଦକ୍ଷେପ ଗ୍ରହଣ କରିବା ବଦଳରେ ଟାଲଟୁଲ ନୀତି ଆପଣାଇ ପୀଡ଼ିତାଙ୍କୁ ହତାଶ କରୁଥିବାରୁ ଜିଲ୍ଲା ପ୍ରଶାସନ ଏବଂ ବରିଷ୍ଠ ପୋଲିସ ଅଧିକାରୀ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।